ଚିଠି। କବି ସୁନୀଲ ପୃଷ୍ଟି। ଯିଏ ଯାହା ପାରିଲା ଫୋପାଡ଼ି ଦେଲା। ଶଙ୍ଖୁଡ଼ି ଭାତ, ମିଛ ଗୁମାନ, ଗୋଟେଇବାକୁ ହାତ ପାହିଲାନି। ସମୁଦ୍ର ବାଲିରେ ରହିଗଲା ମୁହଁ ଫୁଲା ଅତୀତ, ଧୂଳି ଘରେ ଟଗର ଫୁଲ। ବହୁତ ଡାକିଲି ପଛରୁ, କେହି ବି ସାଙ୍ଗରେ ନେଲେ ନାହିଁ ମୋ କଣ୍ଠସ୍ୱର। ଜୀବନରେ ଏକୁଟିଆ ରହିଯିବା ଏଇ ପ୍ରଥମେ ଶିଖିଲି। ଭାଗ୍ୟ ତିରସ୍କାର ସୁଖର ସମୟ ସବୁକୁ ଉଜାଡ଼ି ଦେଇଛି ଅନେକ ଦିନୁ। ଆସିବ ଆସିବ ବୋଲି ଯାହାକୁ ଅପେକ୍ଷା କରି ଦରଆଉଜା କବାଟ ଦାଢ଼ରେ, ଆସିବ ଆସିବ ବୋଲି ଯାହାକୁ ଅପେକ୍ଷା କଲି ଦରଆଉଜା କବାଟ ଦାଢ଼ରେ, ଆସିଲା ନାହିଁ। ଚିଠି।
ଆମେ ପୁରୁଣା ବସଷ୍ଟାଣ୍ଡରେ କବି ସୁନୀଲ ପୃଷ୍ଟିଙ୍କର ସ୍ମୃତିଚାରଣ କରୁଛୁ। ତାଙ୍କର କବିତା ପଢ଼ା ହେଉଛି। ବାଦଲ, ତମେ ଗୋଟେ କବିତା ପଢ଼। ହଁ, ପବିତ୍ର ମୋହନ କର ବର୍ତ୍ତମାନ ଗୋଟେ କବିତା ପଢ଼ିବେ।
ସୁନୀଲ ଭାଇଙ୍କୁ ନମସ୍କାର। ଶେଷ ହେଇଗଲେ କିନ୍ତୁ ଆମ ଶୋଷ ମେଣ୍ଟିଲାନି, ସେତିକି ଆମ ଅଫସୋସ। କବିତାର ନାଁ ବାଲିଘର। ବେଶୀ କିଛି କ୍ଷତି ହୋଇନାହିଁ, ବେଶୀ କିଛି କ୍ଷତି ହୋଇନାହିଁ। ଛିଣ୍ଡି ପଡ଼ିଛି ଖଣ୍ଡେ ବିଜୁଳି, ଉଜୁଡ଼ି ଯାଇଛି ମାଣେ ଧାନ କିଆରି ବଢ଼ିରେ। କେହି ସୁନ୍ଦରୀ ଯୁବତୀ ଚୁଡ଼ି କାଢ଼ି ସାରିଛି ଅକାଳରେ, ଜହ୍ନ ଆସିନାହିଁ ଆଜି ରାତିରେ। ମୁଁ କିନ୍ତୁ ତଥାପି ଆସିଛି, ମୁଁ କିନ୍ତୁ ତଥାପି ଆସିଛି। ଫୁଲ ମିଳିଲା ନାହିଁ ବୋଲି ଆଞ୍ଜୁଳାରେ ଭରି ଆଣିଛି ଖଇ କଉଡ଼ି, ପୁରୁଣା ଟ୍ରଙ୍କରୁ ଗୋଟେଇ ଆଣିଛି ତମ ପାଦ ପାଉଁଜିର ଦୁଲ। ଫେରି ହେବ ନାହିଁ କହୁଛ ତ, ଫେରି ହେବ ନାହିଁ କହୁଛ ତ କୋହ ପାଖରୁ? ଆଖିର ଶେଷ ବୁନ୍ଦା ଲୁହ ଅଟକେଇ ରଖିବାର ଜିଦ୍ ଏବେ ବି ଅଛି, ଏବେ ବି। ବେଶୀ କିଛି କ୍ଷତି ହୋଇନାହିଁ, ଖାଲି ଯାହା ଭାଙ୍ଗି ଯାଇଛି ହୃଦୟ, ଖାଲି ଯାହା ଭାଙ୍ଗି ଯାଇଛି ହୃଦୟ।
ଜାଣିବୁ ପୁଅ ମୁଁ ତ ନିଶାସକ୍ତ ମା,